ନିଲମ୍ବିତ ହେଲେ ସରପଞ୍ଚ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଗଲୁର ପଞ୍ଚାୟତରେ। ସରପଞ୍ଚ ସୁବାଷ ପାଙ୍ଗି ଗତ ୬ ମାସ ତଳେ ଏକ ଗଞ୍ଜେଇ ଚୋରାଚାଲାଣ ମାମଲାରେ ସୀମାନ୍ତ ରାଜ୍ୟ ଆନ୍ଧ୍ର ପୋଲିସ ଦ୍ୱାରା ଗିରଫ ହୋଇ ୬ ମାସ ଜେଲରୁ ଫେରିଥିବା ଘଟଣାରେ ପଞ୍ଚାୟତ ରାଜ ବିଭାଗ ଦ୍ୱାରା ନିଲମ୍ବିତ ହୋଇଛନ୍ତି। ତେବେ ଏକ ଖବର ଯାହା ସାମ୍ନାକୁ ଆସୁଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, କୋରାପୁଟ ଲମତାପୁଟରୁ ପ୍ରତିନିଧି କପିଳେନ୍ଦ୍ର ଦେବ ସାମନ୍ତରାୟ ଯାହା ସୂଚନା ଦେଇଛନ୍ତି, ପଦବୀରୁ ନିଲମ୍ବିତ ହେଲେ ସରପଞ୍ଚ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଗୋଲୁର ପଞ୍ଚାୟତରେ। ସରପଞ୍ଚ ସୁବାଷ ପାଙ୍ଗି ଗତ ୬ ମାସ ତଳେ ଏକ ଗଞ୍ଜେଇ ଚୋରାଚାଲାଣ ମାମଲାରେ ସୀମାନ୍ତ ରାଜ୍ୟ ଆନ୍ଧ୍ର ପୋଲିସ ଦ୍ୱାରା ଗିରଫ ହୋଇ ୬ ମାସ ଜେଲରୁ ଫେରିଥିବା ଘଟଣାରେ ପଞ୍ଚାୟତ ରାଜ ବିଭାଗ ଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି ଏବଂ ସରପଞ୍ଚଙ୍କୁ ନିଲମ୍ବିତ କରାଯାଇଛି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ କୋରାପୁଟ ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।